ଆବାସ ଯୋଜନା ନାଁରେ ଦୁର୍ନୀତି। ଘର ନ ହୋଇ ହିତାଧିକାରୀଙ୍କ ନାଁରେ ଉଠିଛି ଲକ୍ଷ ଲକ୍ଷ ଟଙ୍କା। ଯଦି ହିତାଧିକାରୀ ଟଙ୍କା ଉଠାଇ ନାହାନ୍ତି, ତେବେ ଲକ୍ଷ ଲକ୍ଷ ଟଙ୍କା ଗଲା କୁଆଡ଼େ? ପ୍ରଶାସନ ଥିବା ସତ୍ତ୍ୱେ କିପରି ହେଉଛି ଆବାସ ଯୋଜନା ଟଙ୍କାର ବାଟମାରଣା?
ମୋ ନାଁ ଗୀତା ନାୟକ, ଗ୍ରାମ ସିଙ୍ଗାରପୁର, ବରସାହି ପଞ୍ଚାୟତ। ମୋ ଶ୍ୱଶୁର କାଶୀନାଥ ନାୟକ, ମୋ ସ୍ୱାମୀ ଗଣେଶ ନାୟକ। ମୋର ଘର ନାହିଁ, ଦ୍ୱାର ନାହିଁ। ମୋ ସ୍ୱାମୀକି ପାରାଲିସିସ୍ ହେଲା। ମୁଁ ଘର ଛାଡ଼ିକି ଆସିକି ବାପ ଘର ଠାରେ ରହିଲି। ଚାଳ ଘର ଭାଗିଗଲା। ସେଇଠି ରହିବା ପରେ ଏବେ ମୋ ଯା ମୋତେ ଫୋନ୍ କରିକି କହୁଛି, ତୋର 1,30,000 ଗ୍ରାମ ସେବକ କହୁଛି ବିଲ୍ ହେଇଯାଇଛି। କିନ୍ତୁ ପୂର୍ବତନ ସରପଞ୍ଚ ବବିତା ଜେନା ଥିଲା ଆଉ ଇଏ ଜିଆର୍ସ, ସେମାନେ ମୋ ଟଙ୍କା ହଡ଼ପ କରି ଖାଇଛନ୍ତି।
ଓଡ଼ଗାଁ ବ୍ଲକ ଅନ୍ତର୍ଗତ ବରସାହି ପଞ୍ଚାୟତରେ ଇନ୍ଦିରା ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଘର ନ ହୋଇ ହିତାଧିକାରୀଙ୍କ ନାଁରେ ଆସିଥିବା ଟଙ୍କାକୁ ଉଠାଇ ଖାଇ ଦେଇଥିବା ହିତାଧିକାରୀ ଗୀତା ନାୟକ ଓଡ଼ଗାଁ ବିଡିଓ ପାଖରେ ଅଭିଯୋଗ କରିଛନ୍ତି। ଗୀତା ନାୟକ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ଜଣେ ପକ୍ଷାଘାତ ରୋଗୀ। ସେ କୁଆଡ଼େ ଚଲାବୁଲା ନ କରିପାରିବା ଯୋଗୁଁ ଚଳିବାରେ ଅସୁବିଧା ହେତୁ ତାଙ୍କ ଶ୍ୱଶୁର ଘର ସାକେରୀରେ ଆସି ଦୀର୍ଘ 5 ବର୍ଷ ହେଲା ରହୁଛନ୍ତି। ସିଙ୍ଗାରପୁରରେ ଥିବା ନିଜ ଘର ଭାଙ୍ଗି ପଦା ହୋଇପଡ଼ିଛି। ଗଣେଶ ନାୟକଙ୍କ ନାଁରେ 2016-17 ମସିହାରେ ଏକ ଇନ୍ଦିରା ଆବାସ ଯୋଜନା ଆସିଥିଲା। କିନ୍ତୁ ହିତାଧିକାରୀଙ୍କ ଅଜାଣତରେ ତାଙ୍କ ଆଧାର କାର୍ଡ ନେଇ ଚଞ୍ଚକତା କରି ଶିଖରପୁର ସିଣ୍ଡିକେଟ୍ ବ୍ୟାଙ୍କରେ ଖାତା ଖୋଲି 1,30,000 ଟଙ୍କାକୁ ଚଳୁ କରିଦେଇ ଖାଇ ଦେଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଘର ବି ହୋଇନାହିଁ। ହିତାଧିକାରୀ ଜମାରୁ ସେ ବ୍ୟାଙ୍କ ଶାଖାକୁ ଯାଇନଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏପରିକି ପଛରେ ଜଣାପଡ଼ିବ ଏନେଇ ତାଙ୍କ ଜବ୍ କାର୍ଡଟିକୁ ପଞ୍ଚାୟତରୁ କାଟି ଦେଇଛନ୍ତି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଯୋଗକାରିଣୀ ଓଡ଼ଗାଁ ବିଡିଓଙ୍କ ପାଖରେ ଦାବି କରିଛନ୍ତି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଡୁମାନି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।